ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣି ଆଣିଛି। ଆଜି ମୋର ସେକେଣ୍ଡ ଦିନ ହେଉଛି ମର୍ଣ୍ଣିଂ ୱାକ୍। ପ୍ରଥମେ ମୁଁ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥିଲି। ଆମ ଛକରେ ବସିଥିଲି, ମୁଣ୍ଡିଆ ମାରିକି ମର୍ଣ୍ଣିଂ ୱାକ୍ରେ ବାହାରି ଯାଇଥିଲି। ଶ୍ରୀମନ୍ଦିର ଅଭିମୁଖେ ଗଲା ଆସକୁ ବହୁତ ସାରା ମା ଠାକୁରଙ୍କ ଭଜନରେ ମୁଗ୍ଧ ହୋଇକି ଗୀତ ଗାଇକି ଯାଉଥିଲେ। ମୁଁ ତାଙ୍କ ସାଥିରେ ଗଲି ଆଉ ବହୁତ ଭଲ ଲାଗୁଛି, ଏତେ ଶାନ୍ତି ଲାଗୁଛି 2 ଦିନ ହେଲା, ମାନେ କହିବା ବାହାରେ। ମହାବାହୁଙ୍କର ଦର୍ଶନ କଲି। ମହାବାହୁଙ୍କ ପାଖରେ ଆଜି ଆଳତି ହେଇଯାଇଥିଲା। ଆଉ ଗୋଟେ ଛୋଟ ପିଲାଟେ ପାରଙ୍ଗ ସହିତ ଖେଳୁଥିଲା, ମୋତେ ଭାରି ଭଲ ଲାଗିଲା। ତ ମୁଁ ତାର ଗୋଟେ ଭିଡ଼ିଓଟେ କରିଦେଲି। ତାପରେ ମୁଁ ମା କାକୁଡ଼ି ଭାଇଙ୍କର ଦର୍ଶନ କରିଥିଲି। ଭାବିନୀଙ୍କ ଦର୍ଶନ କରି ଦୀପଟିଏ ଲଗେଇ ଦେଇକି, ସଂସାର ମଙ୍ଗଳ କାମନା କରି ଦୀପଟିଏ ଲଗେଇ ଦେଇଥିଲି। ତାପରେ କିଛି ସମୟ ସେଠି ମୁଁ ବସି ଯାଇଥିଲି। କିଛି ସମୟ ବସି ସାରିଲା ପରେ ପୁଣି ଘର ଅଭିମୁଖେ ଫେରି ଆସିଲି। ବାଟେ ଦେଖାହେଲା ଆମ ସାର୍ଙ୍କ ସହିତ। ଚାଲ, ମୋ ସହିତ ଯିବୁ ପରିବା କିଣିବାକୁ। ତ ସାଙ୍ଗ ହେଇ ଦୁଇ ଜଣ ଯାକ ଯାଇଥିଲୁ ପରିବା କିଣିବାକୁ। ଏଠି କୋଶଳା ଶାଗ ଦେଖନ୍ତୁ, ମୋତେ କହୁଛନ୍ତି, ଦେଖିଲୁ କେଉଁଟା ଭଲ ଅଛି? ମୁଁ ତମେ ବାଛ। ବାବୁ ବାଛିକି କିଣି ଦେଇଥିଲେ। ତାପରେ ଘର ପାଇଁକା ଫୁଲ ବି ଆମର କିଣା ହେଇଯାଇଥିଲା। କହିଲେ, ଆଉ କ'ଣ ପରିବା ନେବ? ମୁଁ କହିଲି, ପରିବା ତ ସବୁ ଘରେ ଅଛି, ତାହେଲେ ଖାଲି ପିଆଜ ଟିକେ ନେଇ ଆସ। ତାପରେ ଆଜି ଗୋଟେ ନୂଆ ପରିବା ଆମେ କିଣିକି ଆଣିଥିଲୁ। ମୁଁ ନେବା, ପିଠଉ କରିବା। କହିଲେ, ହଉ, ତୁ ନେଇକି ଚାଲ, ପିଠଉ କରିବୁ। ଆଉ ତାକୁ ଧରିକି ପଳେଇ ଆସିଥିଲି। ଆସିଲା ବେଳକୁ ମୋ ଝିଅ ଶୋଇକି ଉଠିଯାଇଥିଲା। ତା ମୁଣ୍ଡଟାକୁ ମୁଁ ବାନ୍ଧି ଦେଇଥିଲି। ବାନ୍ଧି ଦେଇକି ଯାଇକି ଯେଉଁ ଗାଧେଇକି ଲୁଗାପଟା ସବୁ ଥିଲା, ତାକୁ ଛାତ ଉପରେ ସବୁ ମୁଁ ସବୁ ନେଇକି ଶୁଖାଶୁଖି କରିଦେଇଥିଲି। ଠାକୁର ଘର ଖୋଲିକି ଠାକୁର ଘରୁ ଓଳେଇ ଦେଇକି ଠାକୁରଙ୍କ ଠାରୁ ବାସି ଫୁଲକୁ ସବୁ କାଢ଼ି ଦେଇଥିଲି। ଆଉ କାର୍ତ୍ତିକ ମାସ ବୋଲିକା ମା ଚଉରା ମୂଳ ଧୋଇ ସବୁବେଳେ ଚିତା ପକାଉଛନ୍ତି। ଯେହେତୁ ସେ ଡେରିରେ ଉଠୁଛନ୍ତି, ମୁଁ ସେଥିପାଇଁ ଚଉରା ମୂଳକୁ ଧୋଇ ଦେଇଥିଲି ଆଉ ଶୁଖିବା ପାଇଁ ତାକୁ ଛାଡ଼ି ଦେଇଥିଲି। ତାପରେ ଯାଇ ମୁଁ ଠାକୁରଙ୍କୁ ସବୁ ଫୁଲ ସଜେଇବା ପାଇଁକି ଠାକୁରଙ୍କ ବାସନ ସବୁ ଧୋଇ ଆଣି ଦେଇକି ଠାକୁରଙ୍କୁ ଫୁଲ ସଜେଇବାରେ ଲାଗି ପଡ଼ିଥିଲି। ଠାକୁରଙ୍କୁ ଫୁଲ ସଜେଇଲା ଭିତରେ ଚଉରା ମୂଳଟା ଶୁଖି ଯାଇଥିଲା। ତାପରେ ମୁଁ ଯାଇକି ଚଉରା ମୂଳରେ ଝୋଟି ପକାଇଥିଲି। ଖାଲି ଛାଞ୍ଚରେ ବାଡ଼େଇ ଦେଇଥିଲି। ମୋତେ ତ ଭଲ ଫୁଲ ଆସେନି, ଖାଲି ଛାଞ୍ଚରେ ଚିତାକୁ ମୁଁ ବାଡ଼େଇ ଦେଇଥିଲି। ତାପରେ ଆସିକି ଠାକୁରଙ୍କୁ ଫୁଲ ସଜେଇକି ଧୂପ ଦୀପ ଦେଇକି ପୂଜା କରିଦେଇଥିଲି। ଆଉ ପୂଜା କରିସାରିଲା ପରେ ତାପରେ ଆସିଯିବ ମା ଚତୁର୍ଭୁଜାଙ୍କର କଚୁରୀ ଡଙ୍କି ଧରିବା ଟାଇମ୍, ମାନେ ଭାତ ରାନ୍ଧିବା ପାଇଁ। ଭାତ ବସେଇ ଦେଇଥିଲି ଆଉ ଟିକେ ଏଠି ଗରମ ପାଣି କରିଦେଇଥିଲି ମୋ ପାଇଁ। ଆଉ ଗରମ ପାଣିକି ମୁଁ ଫୁଙ୍କି ଫୁଙ୍କିକି ପିଇ ଦେଇଥିଲି। ଆଉ ରାତିରେ ସବୁଦିନ ମୁଁ ଟିକେ ସୋଲା ବତୁରେଇ ଦେଉଛି, ସକାଳେ ତାକୁ ଚୋବଉଛି ବସିକି। ଏଇ ତାକୁ ସୋଲା ଚୋବେଇବାକୁ ମୋତେ ଅଧଘଣ୍ଟା ସମୟ ଲାଗିଥିଲା। ତାପରେ ଗୋଟେ ପିଠା ଥିଲା, ଖାଇଦେଲି। ତାପରେ ମୁଁ ରୋଷେଇ ସାରି ଲାଗିଯାଇଥିଲି। ଛୁଇଁ ଆଳୁ ଆଜି ମୁଁ ଭଜା କରିଦେଇଛି। ଆଉ ମୋ ଝିଅ ପାଇଁକା ଫେଭରାଇଟ୍ ସୋୟାବିନ୍ ବଡ଼ି କଷା ଟିକେ କରିଦେଇଛି। ଆଉ ମୋ ଝିଅ ତ କିଛି ପରିବା ଖାଇବନି, ତେଣୁ ତା ପାଇଁ ଟିକେ ଭଲ ସୋୟାବିନ୍ ବଡ଼ି କରିଦେଲି, ଝିଅର କିଛି ପାଟି ଚୋବେଇବନି। ତାପରେ କୋଶଳା ଶାଗକୁ ଦେଖନ୍ତୁ, ଏଠି ଭାଜି ଦେଇଛି। ଭାଜି ସାରିଲା ପରେ ମୁଁ ଯାଉଛି ପଖାଳଟେ ଖାଇଦେବି। ପଖାଳଟେ ଖାଇଦେଇକି ଯେତେବେଳେ ମୁଁ କାମ ପାଇଁ ଯିବା ପାଇଁକା ରେଡ଼ି ହେଇଗଲି, ଦେଖନ୍ତୁ, ପୁରା ରେଡ଼ି ହେଇସାରିଲା ପରେ ମେସେଜ୍ ଆସିଲା ଯେ ସର୍ଭର ଡାଉନ୍, 2 ଦିନ ପାଇଁକା କାମ ବନ୍ଦ ଅଛି। ତ ମୁଁ ତ ଏବେ ରେଡ଼ି ହେଇଯାଇଥିଲି। ମୁଁ କହିଲି, ଚାଲ ପୁଣି ଗେଟଅପ୍ ଚେଞ୍ଜ କରି ପୁଣି ରୋଷେଇଶାଳାକୁ ଯାଇକି ବାକି ରୋଷେଇ ତକ କରିବା। ଆଉ ଆପଣମାନେ ଏତେ ସମୟ ଧରିକି ମୋ ଭିଡ଼ିଓ ଦେଖିଥିବାରୁ ଢେର ସାରା ଧନ୍ୟବାଦ।